ଗଞ୍ଜାମ ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଅଢ଼େଇ ଗାଁର ଶ୍ରୀ ପ୍ରଦ୍ୟୁମ୍ନ କୁମାର ବିଷୋୟୀ 22ତମ ଜାତୀୟ ଏମ.ଟି.ବି ମାଉଣ୍ଟେନ୍ ବାଇକିଂ ବା ସାଇକ୍ଲିଂ ଚାମ୍ପିଅନସିପ୍ରେ ଟେକ୍ନିକାଲ ଅଫିସିଆଲ ଭାବେ ଦାୟିତ୍ୱ ତୁଲାଇବା ପାଇଁ ମନୋନୀତ ହୋଇଛନ୍ତି। ଏହି ଜାତୀୟ ଚାମ୍ପିଅନସିପ୍ 10 ଫେବୃଆରୀରୁ 15 ଫେବୃଆରୀ 2026 ପର୍ଯ୍ୟନ୍ତ ଅରୁଣାଚଳ ପ୍ରଦେଶର ରୋଇଙ୍ଗଠାରେ ଆୟୋଜିତ ହେବ। ଶ୍ରୀ ବିଷୋୟୀ ଗତ ଡିସେମ୍ବର ମାସରେ ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ ଜାତୀୟ କମିଶିଆର ପରୀକ୍ଷା ସଫଳତାର ସହ ଉତ୍ତୀର୍ଣ୍ଣ ହୋଇ ଜାତୀୟ ଟେକ୍ନିକାଲ ଅଫିସିଆଲ ଟିମ୍ର ସଦସ୍ୟ ଭାବେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ସମୟରେ ସେ ଉତ୍ତରାଖଣ୍ଡର ରୁଦ୍ରପୁରରେ ଆୟୋଜିତ ଜାତୀୟ ଟ୍ରାକ୍ ସାଇକ୍ଲିଂ ଚାମ୍ପିଅନସିପ୍ରେ ଅଫିସିଆଲ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଏହା ସହିତ ସେ ଜାନୁଆରୀ ମାସରେ ଆୟୋଜିତ ଦୁଇଟି ଅନ୍ତର୍ଜାତୀୟ ପ୍ରତିଯୋଗିତା, ପୁଣେର ବଜାଜ ପୁଣେ ଗ୍ରାଣ୍ଡ ଟୁର୍ ଏବଂ ଚେନ୍ନାଇର ଟ୍ରାକ୍ ଏସିଆ କପ୍ରେ ମଧ୍ୟ ଟେକ୍ନିକାଲ ଅଫିସିଆଲ ଭାବେ କାର୍ଯ୍ୟ କରିଛନ୍ତି। ଏହି ସଫଳତା ପଛରେ ଓଡ଼ିଶା ସାଇକ୍ଲିଂ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ରାଉତ ଏବଂ ସାଇକ୍ଲିଂ ଫେଡେରେସନ୍ ଅଫ୍ ଇଣ୍ଡିଆର ନିରନ୍ତର ମାର୍ଗଦର୍ଶନ ଓ ସହଯୋଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ଶ୍ରୀ ବିଷୋୟୀଙ୍କ ଏହି ଉପଲବ୍ଧି ଗଞ୍ଜାମ ଜିଲ୍ଲା ଓ ଓଡ଼ିଶା ପାଇଁ ସକାରାତ୍ମକ ଖବର ଏବଂ ରାଜ୍ୟରେ ସାଇକ୍ଲିଂ କ୍ରୀଡ଼ାର ବିକାଶ ପାଇଁ ଉତ୍ସାହ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ଶୁଣା କଥା ନ୍ୟୁଜ୍।